ପ୍ଲସ୍ ଖବର ହିଁ।
ଶାନ୍ତିପୂର୍ଣ ମତଦାନ। ଗୁରୁବାର 24 ତାରିଖ ଦିନ ରାଜ୍ୟରେ ଶେଷ ତଥା ପଞ୍ଚମ ପର୍ଯ୍ୟାୟ ମତଦାନ ଅନୁଷ୍ଠିତ ହୋଇଯାଇଛି। ଏହି ପରିପ୍ରେକ୍ଷୀରେ କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକର 5ଟି ଜୋନ୍ରେ ମତଦାନ ଅନୁଷ୍ଠିତ ହୋଇଛି। ବ୍ଲକର 31 ପଞ୍ଚାୟତରେ 474ଟି ବୁଥ୍ ରହିଥିଲା ବେଳେ ବତିଘର ପଞ୍ଚାୟତର ଗୋଟିଏ ବେଛପରି ବୁଥ୍ ଛାଡ଼ିଦେଲେ ଅନ୍ୟ ସମସ୍ତ ବୁଥରେ ଶାନ୍ତିପୂର୍ଣ ମତଦାନ ହୋଇଛି। ବ୍ଲକର ଥିବା ସମସ୍ତ ଭୋଟରମାନଙ୍କ ମଧ୍ୟରୁ 79% ମତଦାନ ହୋଇଥିବାର ଜଣାପଡ଼ିଛି। କାଁ ଭାଁ ସାମାନ୍ୟ ଗଣ୍ଡଗୋଳକୁ ଛାଡ଼ିଦେଲେ ଅନ୍ୟ ବିଶେଷ କିଛି ସମସ୍ୟା ହୋଇନାହିଁ। ଭୋଟରମାନେ ବୁଥ୍ ସମ୍ମୁଖରେ ଧାଡ଼ିରେ ଆସି ନିଜ ନିଜର ମତ ସାବ୍ୟସ୍ତ କରିଛନ୍ତି। ଏହିଭଳି ଭାବରେ ବିଜୟନଗର ପଞ୍ଚାୟତ ସାହାବାଜପୁର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ ବୁଥରେ ବିଜେପି ରାଜ୍ୟ ପ୍ରଭାରୀ ବିଷ୍ଣୁ ଦାସ ମତଦାନ କରିଛନ୍ତି। ଶ୍ରୀ ଦାସ ନିଜ ପସନ୍ଦର ଜିଲ୍ଲାପରିଷଦ ସଭ୍ୟା, ସମିତି ସଭ୍ୟ, ସରପଞ୍ଚ, ୱାର୍ଡ ସଭ୍ୟଙ୍କ ସପକ୍ଷରେ ମତ ସାବ୍ୟସ୍ତ କରିଛନ୍ତି। ଆଉ ଗଣମାଧ୍ୟମ ଆଗରେ ଭୋଟରମାନଙ୍କୁ ଗଣତନ୍ତ୍ରର ଏହି ଗଣପର୍ବରେ ସାମିଲ ହେବାକୁ ଅନୁରୋଧ କରିଛନ୍ତି।
ସଦସ୍ୟ।
ଆଜି ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନ ଆପଣ ଭୋଟ ଦାନ ଥିଲା, କ'ଣ କହିବେ ସେ?
ଭୋଟ ଦାନ ଉପରେ କ'ଣ କହିବି? ଆଜି ଦେଖନ୍ତୁ, ଏବେ 11ଟା ଭିତରେ ପାଖାପାଖି 50%ରୁ ଅଧିକ ମତଦାନ ହେଲାଣି। ଏଥିରୁ ଜଣାପଡ଼ୁଛି ଲୋକମାନଙ୍କ ଭିତରେ ଭୋଟ ଦେବାର ସଚେତନତା ବଢ଼ିଛି ଆଉ ସାଧାରଣରେ ଯେଉଁ ଆକ୍ରୋଶ ଅଛି ତାହା ନିଶ୍ଚିତ ଭାବରେ ସେମାନେ ମତଦାନରେ ସାବ୍ୟସ୍ତ କରିବେ।
ଯେହେତୁ ଗଣପର୍ବ, ଆପଣ ସଚେତନ।
ନିଶ୍ଚିତ ଭାବରେ ଦେଖନ୍ତୁ, ଗୋଟେ ଗଣତାନ୍ତ୍ରିକ ରାଷ୍ଟ୍ରରେ ଭୋଟ ଦାନର ଅଧିକାରଟା ହେଉଛି ସବୁଠୁ ବଡ଼। ଆଉ ଇଏ ଯେଉଁ ତ୍ରିସ୍ତରୀୟ ପଞ୍ଚାୟତ ରାଜର ଯେଉଁ ଭୋଟ ଦାନର ପ୍ରକ୍ରିୟା ଚାଲିଛି, ଏଟା ହେଉଛି ଗଣତନ୍ତ୍ରର ମହାପର୍ବ। ଆଉ ଏ ମହାପର୍ବରେ ସମସ୍ତେ ସାମିଲ ହେଇଛନ୍ତି ଆଉ ସମସ୍ତଙ୍କ ଭିତରେ ଗୋଟେ ଉତ୍ସାହ ଅଛି ଭୋଟ ଦେବା ପାଇଁ। ଭୋଟଦାନ ମତଦାନ କେନ୍ଦ୍ରରେ ବହୁତ ଭିଡ଼ ଅଛି, ଲୋକମାନଙ୍କ ଭିତରେ ଆଗ୍ରହ ଅଛି ଭୋଟ ଦେବା ପାଇଁ ଆଉ ସେମାନେ ତାଙ୍କର ପସନ୍ଦର ପ୍ରାର୍ଥୀ ନେତାଙ୍କୁ ବାଛିବାର ଗୋଟେ ସୁଯୋଗ ଆସିଛି, ତାର ସୁଯୋଗ ନେଉଛନ୍ତି ସମସ୍ତେ।